ରାଜ୍ୟରେ ଫଳପ୍ରଦ ହେଉଛି ପ୍ଲାଜମା ଥେରାପି। ପ୍ଲାଜମା ନେଇଥିବା 6 କରୋନା ସଂକ୍ରମିତଙ୍କ ମଧ୍ୟରୁ 4 ଜଣଙ୍କଠାରେ ଦେଖିବାକୁ ମିଳିଛି ଭଲ ପ୍ରଭାବ। ଆବଶ୍ୟକ ହେଉନି ଅକ୍ସିଜେନ୍ ସପୋର୍ଟ। ରାଜ୍ୟରେ ପୁଣି କରୋନା ନେଲା ଆଉ 5 ଜୀବନ। 91ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 17,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 736 କରୋନା ପଜିଟିଭ୍ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 247, ଖୋର୍ଦ୍ଧାରୁ 107 ସଂକ୍ରମିତ। ଦେଶରେ ପ୍ରତିଦିନ ନୂଆ ରେକର୍ଡ କରୁଛି କରୋନା। ଦିନକରେ ସର୍ବାଧିକ 38,902 ନୂଆ କେସ୍, ଗଲା 543 ଜୀବନ। ମୃତ୍ୟୁ ସଂଖ୍ୟା 26,816କୁ ବୃଦ୍ଧି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର। ମୟୂରଭଞ୍ଜରୁ 3 କେଜି 280 ଗ୍ରାମର ବ୍ରାଉନ୍ ସୁଗର ଜବତ। ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଇନ୍ଦା ରିପୋର୍ଟ ଆଧାରରେ ହୋଇଥିଲା ଚଢ଼ାଉ। ଚଳିତ ବର୍ଷ ଏଯାଏଁ ଜବତ ହେଲାଣି 15 କେଜି 648 ଗ୍ରାମ ଧଳା ଜହର। ଏବଂ ଅଗଷ୍ଟ 5 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜା ଉତ୍ସବ, ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ଭବ୍ୟ ମନ୍ଦିର ନିର୍ମାଣ ନେଇ ବସିଥିଲା ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ବୋର୍ଡ ବୈଠକ।